ତ ଦେଖନ୍ତୁ, ଆମର ମନ୍ଦିର ଷ୍ଟାଇଲ୍ ଡାଲମା ପୁରା ରେଡି। ଭିଡ଼ିଓ ଯାଏ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କ ରେସିପିଟା ଜଣାପଡ଼ିଯିବ। ତ ଆଉ କ'ଣ ଦରକାର କୁହନ୍ତୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଅଛନ୍ତି। ତ ଆଜିଠୁ ଆରମ୍ଭ ହୋଇଯାଉଛି କାର୍ତ୍ତିକ ମାସ। ତ ଏଇ କାର୍ତ୍ତିକ ମାସରେ ଚାଲନ୍ତୁ ଗୋଟେ ମନ୍ଦିର ଷ୍ଟାଇଲ ଡାଲମାଟେ ବନେଇବା। ତ ଡାଲମା ବନେଇବା ପାଇଁ ଯାହା ସବୁ ପରିବା ନେଇଛି ଫାଷ୍ଟ ଦେଖେଇ ଦଉଛି। ଏଇଟା ଅଛି ସାରୁ, ଏଇଟା ହେଲା ଆଳୁ, କଖାରୁ, ମାଟି ଆଳୁ, ବିନ୍ସ, ବାଇଗଣ ଆଉ କଦଳୀ ଆଉ ପୋଟଳ ନେଇଛି। ତ ବାଇଗଣ କଦଳୀ କ'ଣ କରିବେ ନା ହଳଦୀ ପାଣି ପକେଇ ରଖିବେ। ବାସ୍ ଆପଣଙ୍କୁ ଦେଖିବା ପାଇଁ ମୁଁ କାଟିକି ରଖିଦେଇଛି, ସେଥିପାଇଁ ଦେଖିପାରୁଥିବେ ଟିକେ ଟିକେ ଏମିତି କଳା କଳା ଆସିବା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ବନେଇବା, ଡେରି କରିବାନି।
ଦେଖିବା ଟିକେ, କଡ଼େଇଟା ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ଜିରା ପରେ ଏବେ କିଛି ଶୁଖିଲା ଲଙ୍କାକୁ ବି ଏଥିରେ ପକେଇକି ଭାଜିଦେବା। ତ ଆମ ଲଙ୍କା ବି ହେଇଗଲା, ଚାଲନ୍ତୁ କାଢ଼ିଦେବା ଆକୁ। ତ ଆମ ଜିରା ଲଙ୍କା ତ ଭଜା ହେଇଗଲା। ଚାଲନ୍ତୁ ଏବେ ଆମେ ଯେଉଁ ମୁଗ କିଛି ପକେଇବା, ତ ସେ ମୁଗକୁ ବି ଭାଜିଦେବା। ତ ମୁଗ ବି ଭାଜି ହେଇଯାଇଛି, ଏବେ ଚାଲନ୍ତୁ କାଢ଼ିଦେବା। ଏବେ ତ ମୁଗଟାକୁ ଭାଜି ଦେଇଛି, ଏବେ ଚାଲନ୍ତୁ କ'ଣ କରିବା ନା ପରିବା ସିଝେଇବା। ତ ଏବେ ନେଇଯିବା କିଛି ପାଣି, ତା ସହିତ ଆମେ ଯାହା ସବୁ ପରିବା ନେଇଥିଲେ କେବଳ ବାଇଗଣ ଛାଡ଼ି ଦେଇକି ବାକି ସବୁତକ ଆମେ ଏଥିରେ ପକେଇଦେବା। ତ ପାଣି ବି ନେଇଯିବା, ପାଣି ଟିକେ କମ୍ ଅଛି ନା, ପାଣି ଟିକେ ନେଇଯିବା ବୁଡ଼ିଲା ଭଳିଆ ପରିବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ସହିତ ଆବଶ୍ୟକ ମୁତାବକ ହଳଦୀ ପକେଇଦେବା ଆଉ ଟିକେ ତାକୁ ଘାଣ୍ଟି ଦେଇକି ଏମିତି ହାଲକା ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ବାସ୍, କେତେ ଜୋରେ ମେଘ ଆସିଲାଣି ଖାଲି ଦେଖନ୍ତୁ। ଏଇନା ଖରା ମାରୁଥିଲା, ମାନେ ଗୋଟେ ମିନିଟ୍ ଭିତରେ କେମିତି ମେଘ ପଳେଇ ଆସିଲା। ପରିବା ସିଝିଲା ଭିତରେ ଚାଲନ୍ତୁ ଆମର ଜିରା ଆଉ ଲଙ୍କା ଭାଜିକି ରଖିଥିଲେ ତାକୁ ଗୁଣ୍ଡ କରିଦେବା। ବାସ୍ନା ପୁରା ଜବରଦସ୍ତ ହେଉଛି ଜିରାର। ଜିରା ଲଙ୍କା ଗୁଣ୍ଡ ହେଇଗଲା ରେଡ଼ି। ଦେଖିବା କେତେ ବାଟ ଗଲା। ରେଡ଼ି। ଏବେ ଡାଲିଟା ଧୋଇକି ପକେଇଦେବା। ତାପରେ ଯେଉଁ କାଟିକି ରଖିଥିଲେ ବାଇଗଣ, ତାକୁ ବି ଆଡ଼୍ କରିଦେଇଛି। ଠିକ୍ ଅଛି। ତ ଏବେ ୟାକୁ ଡାଲି ଫିଟିବା ଯାଏଁ ଫୁଟେଇବା। ତା ଭିତରେ ଅଲଗା ଜିନିଷ ବି ପଡ଼ିବାର ଅଛି, ଆପଣ ଦେଖାଉଛି। ଡାଲମାରେ କଞ୍ଚା ଲଙ୍କା ତ ନ ପକେଇଲେ ଭଲ ଲାଗିବ କି? ତ ଟିକେ କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ଏମିତି ଦରଦରା ଛେଚିବା, ପୁରା ପ୍ଲେନ୍ ଛେଚିବା ଦରକାର ନାହିଁ, ଦରଦରା ଛେଚିକି ପକେଇଦେବା। ଏବେ ଏଥିରେ ପକେଇବା କଞ୍ଚା ଲଙ୍କା ଆଉ ଅଦାର ଛେଚା, ଯେଉଁଟା ଆମେ ଛେଚିକି ରଖିଥିଲେ। ଠିକ୍ ଅଛି। ତ ଡାଲି କିଛି ହେଇନି, ଡାଲି ବି ଫିଟିବାକୁ ଟାଇମ୍ ଲାଗିବ, ତ ଆହୁରି ଟାଇମ୍ ଅଛି। ଏବେ ଏଥିରେ ପକେଇଦେବା କିଛି ମେଥି ପତ୍ର। ତ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତେବେ ଡାଲି ପାଖାପାଖି ସିଝିକି ଫିଟିଲା ଉପରେ ହେଇଗଲାଣି। ଏବେ ଚାଲନ୍ତୁ ପକେଇଦେବା ଏଥିରେ ଯେଉଁ ଭାଜିକି ରଖିଥିଲେ ମୁଗ, ସେଇ ମୁଗକୁ ପକେଇଦେବା। ମୁଗ ସହିତ ମେନ୍ ଜିନିଷଟା କିଛି କୋରା ହେଇଥିବା ନଡ଼ିଆ, କଷି ନଡ଼ିଆ ଦେଖିକି ନେବେ। ଡାଲମା ପାଇଁ କଷି ନଡ଼ିଆ ସବୁଠୁ ବେଷ୍ଟ। ଏବେ ଆଉ କିଛି ଏଥିରେ କିଛି ପଡ଼ିବାର ନାହିଁ। ଏବେକୁ ବଢ଼ିଆ ସେ ଘାଣ୍ଟି ଦେଇକି ଡାଲି ପୁରା ଭଲସେ ଫିଟିବା ଯାଏଁ ୱେଟ୍ କରିବା। ଦେଖିବା ଡାଲି ଫିଟିଲା କି ନାହିଁ। ରେଡ଼ି ହେଇଗଲାଣି, ହେଇଗଲାଣି। ଏତିକି ଥାଉ, ସିଏ ରହିଲେ ଆପେ ଆପେ ଆଉ ଟିକେ ଫିଟିଯିବ। ଗ୍ୟାସଟାକୁ ବନ୍ଦ କରିଦେବା ଏବେ। ତ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଆଉ ମନ୍ଦିର ଡାଲମାରେ କ'ଣ ହୁଏ ନା ଟିକେ ଗୁଡ଼ ପଡ଼େ, ତ ବେଶୀ ନାହିଁ, ହାଫ୍ ଚାମଚ ଭଳିଆ ଗୁଡ଼ ପକାଇବେ, ବେଶୀ ପକାଇବା ନାହିଁ, ମିଠା ହେଇଯିବ। ଛାଡ଼ନ୍ତୁ, ଏଇଟା ବାହାରୁନି, ଏଇଟା ଗୋଳେଇଦେବା। ଗୁଡ଼ କିନ୍ତୁ ନିହାତି ଟିକେ ଆଡ଼୍ କରିବେ। ଗୁଡ଼ ଆଡ଼୍ କରିକି ବଢ଼ିଆ ତାକୁ ଫେଣ୍ଟି ଦେବେ। ଉପରେ ପକାଇଦେବେ କିଛି ନାଡ଼ି ବଡ଼ି। ତ ମୁଁ ଗୋଟେ କଥା ମାର୍କ କରିଛି, ଯେତେବେଳେ ମୁଁ ଡାଲମା ହଉ କି କେଉଁଥିରେ ନାଡ଼ି ବଡ଼ି ୟୁଜ୍ କରେ, ତ ବହୁତ ଜଣ କୁହନ୍ତି କି ନାଡ଼ି ବଡ଼ିଟା କ'ଣ? ଏ ନାଡ଼ି ବଡ଼ି ଆକ୍ଚୁଆଲି ଏଇଟା ବିରି ଆଉ ଚାଉଳ ମିଶିକି ତିଆରି ହୁଏ। ଆଉ ଏଇଟା ଯେକୌଣସି ଗ୍ରୋସରୀ ଷ୍ଟୋରରେ ମାଗିବେ ନାଡ଼ି ବଡ଼ି ଦିଅନ୍ତୁ, ସେ ଆପଣଙ୍କୁ ଦେଇଦେବେ। ତ କିଛି ଟେନସନ୍ ହେବାର ନାହିଁ, ବାସ୍ ଗ୍ରୋସରୀ ଦୋକାନରୁ ଯାଇକି ନାଡ଼ି ବଡ଼ିଟା ଆଣିବେ। ତେବେ ନାଡ଼ି ବଡ଼ି ପକାଇ ଦେଇଛି। ଇଏ ସବୁ ଭିଜି କେତେବେଳେ ଏବେ ସବୁ ତାର ମାନେ ଡାଲମାରୁ ପାଣି ଭିଡ଼ିକି ଏଇଟା ଆହୁରି ବହଳିଆ କରିଦେବ। ଏବେ ଚାଲନ୍ତୁ ଆକୁ ଛୁଙ୍କ ଦେବା। ଏବେ ଛୁଙ୍କ ପାଇଁ ଦେଖନ୍ତୁ ଘିଅଟାକୁ ଗରମ କରୁଛି। ସେଥିରେ ଆଡ଼୍ କରିବା କିଛିଟା ଶୁଖିଲା ଲଙ୍କା, ତା ସହିତ କିଛି ପଞ୍ଚ ଫୁଟଣ, ଅଳ୍ପ ଟିକେ ହେଙ୍ଗୁ ବି ପକାଇଦେବେ। ଠିକ୍ ଅଛି। ବାସ୍, ଆମ ଛୁଙ୍କ ଏବେ ରେଡ଼ି। ଡାଲମାରେ ଦେଇଦେବା। ଏବେ ପକାଇଦେବା ଡାଲମାର ଆନ୍ ବାନ୍ ସାନ୍ ଜିରା ଗୁଣ୍ଡ।
ଯେତିକି ରାଗ ଖାଇପାରିବେ ସେ ଅନୁସାରେ ଯେଉଁ ଲଙ୍କା ଗୁଣ୍ଡ କରି ରଖିଥିଲେ, ଭଜା ଲଙ୍କା ଗୁଣ୍ଡ, ତାକୁ ପକାଇବେ। ଏବେ ପଡ଼ିଲା ଏଥିରେ ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ସହିତ ଆପଣ ଏଥିରେ ପାନମଧୁରୀ ଗୁଣ୍ଡ ଆଉ ମେଥି ଗୁଣ୍ଡ ବି ଆଡ଼୍ କରିପାରିବେ। ପାନମଧୁରୀକୁ ଗୁଣ୍ଡ କରିକି ଆଉ ମେଥିକୁ ବି ଗୁଣ୍ଡ କରିକି ପକାଇ ପାରିବେ। ତ ଦେଖନ୍ତୁ, ଆମର ମନ୍ଦିର ଷ୍ଟାଇଲ୍ ଡାଲମା ପୁରା ରେଡ଼ି। ଚାଲନ୍ତୁ ତାକୁ ଗୋଳେଇ ଦେବା। ତାକୁ ଡେରି କରିବାନି, ଚାଲନ୍ତୁ ବାଢ଼ିକି ନେଇ ଖାଇବା।
ମୁଁ କରିଛି।
ତୁ କରିଛୁ। ତ ଆଜିର ଲଞ୍ଚଟା ରେଡ଼ି। ଭାତ, ଡାଲମା, ତା ସାଙ୍ଗରେ ଅଛି ପାମ୍ପଡ଼, ଗୋଟେ ଲେମ୍ବୁ ଆଉ ଟିକେ ଟମାଟୋ ଖଟା। ତ ଆଉ କ'ଣ ଦରକାର କୁହନ୍ତୁ? ଚାଲନ୍ତୁ ଟେଷ୍ଟ କରି ଦେଖିବା ଡାଲମାଟା କେମିତି ହେଇଛି। ତ ଫାଷ୍ଟ ଟିକେ ପରମ୍ପରା ଅନୁସାରେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏମିତି ଟିକେ ଗୋଳେଇକି ଫାଷ୍ଟ ବାଇଟ୍ଟା ନେବା। ପୁରା ଗରମ ଗରମ ତାତିଛି। ଫାଷ୍ଟ ବାଇଟ୍ଟା ଦେଖିବା କେମିତି ହେଇଛି ଡାଲମାଟା। ବଢ଼ିଆ ଅଛି। ହଁ, ଟିକେ ଲୁଣ ଦେବୁ, ଅଲଣା ଟିକେ ହେଇଛି। ଟିକେ ଲୁଣ କମ୍ ଲାଗୁଛି। ମେ ବି ଭାତରେ ଲୁଣ ପଡ଼ିନି ଆମର ଆଜି, ସେଥିପାଇଁ ଟିକେ ଅଲଣା ଲାଗୁଛି। ଟେଷ୍ଟ ମସ୍ତ ହେଇଛି ପୁରା।